ସକାଲୁ ସକାଲୁ ସାଇକେଲିଂ କରି କରି ଫେରଲା ବେଲେ ବ୍ୟାଡମିଣ୍ଟନ ଖେଲୁଥିସନ୍ ଆର୍ ଦେଉଳମୁଣ୍ଡା ଗାଁରେ ବି ଚକଚକାଇ ଗଲାନ। ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ମୁଇଁ ମୁରସୁଣ୍ଡି ଆଡୁ ସାଇକେଲିଂ କରିକି ଫେରୁଥିସି। ଆସଲା ବେଲେ ସୁବଲଦାର ଦୁକାନେ ଚାହା ଟିକେ ପିଇ ନେସି। ତାରପରେ ବାହାରି ପଡସି ସାମ୍ବାଦିକ ସଂଘକେ। ସାମ୍ବାଦିକ ସଂଘ ଭିତରେ ତ ବ୍ୟାଡମିଣ୍ଟନ ଖେଲୁଥିସନ୍। ଚାର ଜଣ ବ୍ୟାଡମିଣ୍ଟନ ଖେଲଲା ବେଲକେ ଆର୍ ବାକି ଯାକ ବସିଥିସନ୍। ଇମାନେ କେନ୍ତା ହିସାବରେ ଖେଲବେ ଯେ ପ୍ଲାନ କରୁଥିସନ୍। ଇନେ ତ ଏତେଟେ ମୋବାଇଲ ଗଦା ହେଇଛେ ଯେ ମତେ ଗୋଟେ ମୋବାଇଲ ଦୁକାନ ବାଗିର ଲାଗସି। ଇ ରେକେଟ କେ କାଁ ହେଲା ଯେ ଗଛ ଉପରେ ଥୁଇ ନେଇଛନ୍ ଯେ ମୁଇଁ ନାଇଁ ଜାନି। ଯଦି ଆପଣ ମାନେ ଜାନିଛନ୍ ବୋଇଲେ କମେଣ୍ଟ ସେକ୍ସନ ରେ ଜଣାଇ ନେବେ। ମନୋଜ ଦା ଖେଲି ସାଇଲେ ଯେନ୍ତା ଆମେ ଜିତଲୁ ବୋଲି କାହାକେ ଯେ ଗୋଟେ ମେସେଜ କରୁଥିସନ୍। ଇତାକର ଖେଲଲା ବେଲେ କିଏ କାର ଫାଲେ ସଟଲ ପକେଇ ଦେଲେ କେନ୍ତା କରସନ୍ ଯେ ଆସୁନ୍ ଟିକେ ଦେଖମା। ତାରପରେ ମୁଇଁ ଘରକେ ଯିବାର ଲାଗି ବାହାରି ପଡସି। ହେଲେ ଇନେ ତ ଖାଲି ବାଇକ୍ ମାନେ ଅଛେ, ମୋର ସାଇକେଲ କାହିଁ ଗଲା ବୋଲି ଖୁଜଲା ବେଲକେ ଟୁଲୁ ଦା ତ ମୋର ସାଇକେଲ ଚଲାଇକି ଆସୁଥିସ। ତାରପରେ ମୁଇଁ ମୋର ସାଇକେଲ ଧରିକିରି ଘରକେ ବାହାରି ପଡସି। ମୁଇଁ ଗାଁ ଭିତରକେ ପହଞ୍ଚଲା ବେଲେ ଦେଖସି ଯେ ଗାଁ ଭିତରଟା ତ ଚକଚକାଇ ଯାଉଛେ। କାଁ ହେଲା ଯେ ବୋଇଲେ ଭାଇ ଜୁତିଆ ଦିନ ମହାପ୍ରଭୁ ବାହାରକେ ବାହାରବେ ଆର୍ ଇ ଦିନ ଗୋଟେ ବଡ ଯାତ୍ରାଟେ ହେବା। ମାହେଶ୍ୱରୀ ମହାପ୍ରଭୁଙ୍କର ଢୋଲ ନିଶାନ ତ ପୁରା ରେଡି ହେଇଯାଇଛି। ମହାପୁରୁ ଗାଧି ଯିବେ ବୋଲି ଘାସ ଜଗଡା ମାନେ ଯେନେ ଯାହା ଅଛି ସବୁ ସଫା କରି ସାରିଲେନ। ଆହୁରି ବହୁତ ଜାଗାରେ ଟେଣ୍ଟ ଗଡା ହେବା, ସେଥିର୍ ଲାଗି ବୋଲି ଲୁହା ମାନେ ଥୁଆ ହେଇଛେ। ଇମାନେ ସଭି ଇନେ ବସିକିରି କାଇଁ କଥାବାର୍ତ୍ତା ଯେ ହେଉଥିସନ୍। ଇ ଗେଟ ରେ ତ ବହୁତ ରେ ଲାଇଟ ଲାଗବା। ଇ ମୁଦଲି ଇନେ ଏନ୍ତା ହିସାବରେ ଗାମଛାଟେ ଉଡ଼ିଥିସନ୍ ଯେ ମତେ ଶୀତ ଦିନ ବାଗିର ଲାଗସି। ମାହେଶ୍ୱରୀ ମହାପ୍ରଭୁଙ୍କର ମନ୍ଦିର ଚାରି ଚକା ବି ଲିଚୁ ଲାଇଟ ମାନେ ଲଗା ହବା। ଏତକି ବେଲକେ ଗୋସାଇ ଜୋତା ପିନ୍ଧିକିରି କେନାଡେ ଯେ ଗୋଟେ ଗୀତ ଗାଇ ଯିବାର ଲାଗି ବାହାରୁଥିସନ୍। ଆମର ଗାଁ ବାଡ଼ି ଯାତ୍ରାରେ 29 ତାରିଖ ଶନିବାର ଦିନ ସନ୍ଧ୍ୟା 8 ବଜେ ବଡ଼ମାଲ ଗାଁର ଦେବୀ ବୁଢୀ ଦଣ୍ଡ ନୃତ୍ୟ ହବା। ଆର୍ 27 ତାରିଖ ଶନିବାର ଦିନ ସନ୍ଧ୍ୟା 6 ବଜେ ଭାଗବତ ପାରାୟଣ ହବା। 28 ତାରିଖ ବେଲାକେ ଦେଉଳମୁଣ୍ଡା ଗାଁର ପିଲାମାନେ ବାଡ଼ି ଖେଲବେ ଆର୍ ସନ୍ଧ୍ୟା 9 ବଜେ ଧୁମାଭଟା କଳାହାଣ୍ଡିର ମା ସୁନାମୁଖୀ ଦଣ୍ଡ ନୃତ୍ୟ ହବା। 29 ତାରିଖ ମାଁ ମାହେଶ୍ୱରୀ ଗାଧି ଯିବେ ମହାନଦୀକେ। ଯେନ୍ ଗାଁ ମାନକୁ ମାହେଶ୍ୱରୀ ମହାପ୍ରଭୁ ଅଛନ୍ ଆର୍ ସେ ଗାଁରେ କାଇଁ କାଇଁ ପ୍ରୋଗ୍ରାମ କରବାର ଅଛେ ଯେ କମେଣ୍ଟ ବକ୍ସରେ ଲେଖିନେବେ।